ଜଗନ୍ନାଥ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଜଣେ ରାସ୍ତା କଡ଼ରେ ମାଉସୀ ଜଣକ ରହୁଛନ୍ତି। କେତେ ଖରାରେ, ଏତେ ଟାଣ ଖରାରେ କୁଡ଼ିଆରେ ରହୁଛନ୍ତି ଆଉ ଗଛ ମୂଳରେ ଶୋଉଛନ୍ତି ଥଣ୍ଡା ଟିକେ ପାଇବା ଲାଗି। ତ ମୁଁ ଟିକେ ପଚାରିଲି, ମାଉସୀ, କେମିତି ରହୁଛ ଏ କୁଡ଼ିଆରେ? ନା ମା, କ'ଣ କରିବା, ଏଇଠି ଟିକେ ଦିନ ବେଳା ଗଛ ମୂଳରେ ଶୋଇପଡ଼ୁଛି ଆଉ ରାତିରେ ଛୋଟ ପଙ୍ଖାଟେ ଅଛି, ରାତିରେ ଶୋଉଛୁ। ତ ବହୁତ ହି କଷ୍ଟ ଲାଗିଥିଲା। ତାପରେ ମୁଁ ଆସିଥିଲି ଶୁଭ୍ରାଂଶୁକୁ ବସ୍ ଷ୍ଟପେଜରୁ ଶୁଭ୍ରାଂଶୁକୁ ନେବା ଲାଗି ସ୍କୁଲରୁ। ତ ବସ୍ ବର୍ତ୍ତମାନ ପଳେଇ ଆସିଛି। ଦିବ୍ୟାଂଶୁ ବି ମୋ ସହିତ ଆସିଥିଲା। ତ ଭାଇକି ଦେଖିକି ତାକୁ ବହୁତ ଖୁସି ହେଇଯାଇଛି। ତ ଭାଇକି ଦେଖୁଛି, ତ ଭାଇ କେଉଁଠି? ତ ଫାଇନାଲ୍ ତା ଭାଇକୁ ଦେଖିଦେଲା। ତ ଆସିକି ବହୁତ ଖୁସି ହେଇଗଲା ତା ଭାଇକି ଦେଖିକି। ଆଉ ସେ ତାର ତ 12ଟା ବେଳେ ଛୁଟି ହେଇଯାଉଛି, ସେ ଜଲ୍ଦି ପଳେଇ ଆସୁଛି। ତ ଦେଖନ୍ତୁ, ତା ଭାଇକି ଦେଖିକି କେମିତି କୁଣ୍ଢେଇ ପକାଉଛି। ତ ମୁଁ ଆସିଲା ପରେ ମୋ ମୁଣ୍ଡ ବହୁତ ଜୋରେ କ'ଣ ହେଉଥିଲା ଖରାରେ, ମୁଁ ଟିକେ ରେଷ୍ଟ କରିଥିଲି। ତାପରେ ଉଠିକି ଶୁଭ୍ରାଂଶୁକୁ ବି ଖାଇବାକୁ ଦେଇ ଦେଇଥିଲି, ଖାଇକି ଟିକେ ରେଷ୍ଟ କରିଥିଲି। ତାପରେ ଚାଲନ୍ତୁ, ରିଶୁ ଆସିଛି ଘରକୁ, ଆଜି ଦିନରୁ ପଳେଇ ଆସିଛି। କାଲି ଯେହେତୁ ଗାଁକୁ ପଳେଇବ, ତ ଲୁଚିକି ସେ ଘରେ ରିଶୁ ଆଉ ଦିବ୍ୟାଂଶୁ ଦେଖନ୍ତୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଲୁଚିକି ମୋବାଇଲ ଦେଖୁଥିଲେ, ମୋତେ ଦେଖିକି ଲୁଚେଇ ଦେଉଛି। ତ ମୁଁ ତାଙ୍କୁ ଦୁଇ ଜଣଙ୍କୁ ଚକୋପାଇ ଟିକେ ଦେଇଥିଲି ଖାଇବା ଲାଗି। ଚକୋପାଇ ଖାଇକି ଖୁସି ହେଇଥିଲେ। ତାପରେ ମୁଁ ଯାଇଥିଲି ବାଲକୋନିକୁ, କପଡ଼ା ହରା ଶୁଖେଇଥିଲି, ତ ଆଣି ତୋଳିବା ଲାଗି କପଡ଼ା ହରା ନେଇ ଆସିଥିଲି। ତାପରେ ଆସିକି ଟିକେ କପଡ଼ା ହରା ସବୁ ଥୁଆଥୁଇ କରିଦେଇଥିଲି। ତାପରେ ଏଠି ରିଶୁ ଆଉ ଦିବ୍ୟାଂଶୁ ଖୁବ୍ ମସ୍ତି କରୁଥିଲେ। ଖେଳିବା ଭିତରେ ମୁଁ ଯାଇଥିଲି ଟିକେ ଘିଅ ମାରିବା ଲାଗି। ରଖିଥିଲି ସର ସବୁ, 6-7 ଦିନର ପାଖାପାଖି ରଖିଥିଲି ସର। ତାକୁ ଗୋଳାଇବା ଲାଗି ମୁଁ ଏଇ ଚପର ସାହାଯ୍ୟରେ ଗୋଳାଏ, କାରଣ ହାତରେ ଗୋଳେଇଲେ ଏତେ ଲହୁଣୀ ବାହାରେନି। ତ ଏଇ ମାଧ୍ୟମରେ ମୁଁ ଗୋଳେଇକି ଆସାନ ବି ହେଇଯାଏ ଆଉ ବହୁତ ମାତ୍ରାରେ ଲହୁଣୀ ବି ବାହାରେ। ତ ମୁଁ ଏଇ ସାହାଯ୍ୟରେ ଗୋଳାଏ। ତ ଦେଖନ୍ତୁ, ବହୁତ ମାତ୍ରାରେ ଲହୁଣୀ ବି ଏଥିରୁ ବାହାରୁଛି। ଦେଖନ୍ତୁ, ଆଉ କମ୍ ସେ କମ୍ 100-200 ଗ୍ରାମ ଘିଅ ବି ବାହାରି ଯାଉଛି ମୋର 6-7 ଦିନର। ଦେଖନ୍ତୁ, ତ ବହୁତ ଖୁସି ଲାଗେ ବି ଦେଖେ ଘିଅ ବାହାରି ଯାଉଛି ଏତେ ମାତ୍ରାରେ, ହାତରେ ବି ଏତେ ବାହାରେନି। ତ ମୁଁ ସନ୍ଧ୍ୟାବେଳେ ଏଠି ଟିକେ ଇପି ବନେଇ ଦେଇଥିଲି ସମସ୍ତଙ୍କ ଖାଇବା ଲାଗି, ଦିବ୍ୟାଂଶୁ, ଶୁଭ୍ରାଂଶୁ ଆଉ ରିଶୁ ପାଇଁ। ତ ଏଠି ତିନି ଜଣ ବସିକି ଖାଉଛନ୍ତି ଦେଖନ୍ତୁ ଖୁସିରେ। ତ ବହୁତ ଗରମ ଥିଲା ଯେହେତୁ, ରିଶୁକୁ କହିଲି ମୁଁ ଟିକେ ଥଣ୍ଡା ହେଇଯାଉ ଖାଇବ। ତ ହାତରେ ବି ସେ ଏମିତି ଖାଇପାରୁନି, ସେଥିଲାଗି ତାକୁ ମୁଁ କହିଲି ଥଣ୍ଡା ହେଇଯାଉ ଖାଇବ। ତ ମୁଁ ତାକୁ ଏଠି ଖୁଆଇ ବି ଦେଉଥିଲି, ଖାଇପାରୁନଥିଲା ସ୍ପୁନରେ। ଆସିକି ମିଶିଗଲାଣି ଘରେ, ବହୁତ ଖୁସିରେ ସମସ୍ତଙ୍କ ସହିତ ବହୁତ ଖୁସିରେ ଖେଳେ। ଯିବାକୁ ବିଲକୁଲ ବି ଇଚ୍ଛା କରେନି ତାଙ୍କ ଘରକୁ। ତ କାଲି ଯେହେତୁ ଗାଁକୁ ପଳେଇବ, ଟିକେ ଆଜି ବହୁତ ସମୟ ଆସିକି ଖେଳୁଛି। ଆଉ ଖେଳ ଶେଷରେ ଲଢ଼ାଇ ବି ହେଇଗଲା ଟିକେ। ତ ଏମିତି ପିଲାଙ୍କ ମସ୍ତି, ଏମିତି ମସ୍ତି ଭରା ଭିଡ଼ିଓଟି ମୁଁ ନେଇ ଆସୁଛି। ଯେ ଭୁଲ ଭଟକା ଥିଲେ କ୍ଷମା କରିଦେବେ। ଆଉ ଭିଡ଼ିଓଟି ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଓକେ ସାଙ୍ଗମାନେ, ଜୟ ଜଗନ୍ନାଥ।